ନବରଙ୍ଗପୁର ଜିଲ୍ଲା ରାଇଘର ଜଗନ୍ନାଥ ମନ୍ଦିର ନିକଟରେ ଏକ କାରଟିଏ ଭାରସାମ୍ୟ ହରାଇ ଗଛରେ ପିଟି ହେବା ଫଳରେ କାରରେ ଥିବା ଗୋଟିଏ ପରିବାରର ବାପା ଏବଂ ପୁଅ ଗୁରୁତର ଅବସ୍ଥାରେ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ସୂଚନା ଅନୁଯାୟୀ, ରାଇଘର ସ୍ଥିତ ଗୁଚ୍ଛାଗୁଡ଼ା ବିଦ୍ୟାଳୟର ଶିକ୍ଷକ ପ୍ରକାଶ ବାଘ ଏବଂ ତାଙ୍କ ପତ୍ନୀ ଶଙ୍କାରାଣୀ ଓ ୩.୫ ବର୍ଷର ପୁଅକୁ ନେଇ ନିଜ କାରରେ ଉମରକୋଟରୁ ରାଇଘରକୁ ଫେରୁଥିଲେ। ସନ୍ଧ୍ୟା ପ୍ରାୟ ୫ଟା ସମୟରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ ପୁଅକୁ ବାନ୍ତି ଲାଗିବା ଫଳରେ ପ୍ରକାଶ ବ୍ୟତୀବ୍ୟସ୍ତ ହୋଇଯିବାରୁ କାରଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଥିଲା। ଫଳରେ ପରିବାରର ତିନିଜଣ ସଦସ୍ୟ ଆହତ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ଉପସ୍ଥିତ କିଛି ଲୋକ ସେମାନଙ୍କୁ ତୁରନ୍ତ ଉଦ୍ଧାର କରି ସ୍ଥାନୀୟ ମେଡିକାଲକୁ ନେଇଯାଇଥିଲେ। ପ୍ରକାଶ ଏବଂ ତାଙ୍କ ପୁଅର ଅବସ୍ଥା ଶୋଚନୀୟ ଥିବାରୁ ଡାକ୍ତର ତାଙ୍କୁ ରାୟପୁର ମେଡିକାଲକୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟପଟେ ଶଙ୍କାରାଣୀଙ୍କୁ ମଧ୍ୟ ଆଘାତ ଲାଗିବା ବେଳେ ସେ ସୁରକ୍ଷିତ ଥିବା ଜଣାପଡ଼ିଛି। ପ୍ରକାଶ କି ପ୍ରକାଶ ବାଘଙ୍କ ନିଜ ଘର ନୂଆପଡ଼ା ଏବଂ ସେ ରାଇଘରେ ଏକ ଭଡ଼ା ଘରେ ରହି ଗୁଚ୍ଛାଗୁଡ଼ା ବିଦ୍ୟାଳୟକୁ ଯିବା ଆସିବା କରୁଥିଲେ। ଡାବୁଗାଁରୁ ଗଗନ ଗତାୟତଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.